କେବଳ ଏତିକି ନୁହେଁ, ଗତ 2 ତାରିଖ ରାତିରେ ଅଭିମାନପୁର ଗାଁରେ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରି ପୋଡ଼ି ଦେଇଥିବାର ସଙ୍ଗୀନ ଅଭିଯୋଗ ବି ରହିଛି। ସତ୍ୟବ୍ରତ ନାୟକ ନାମକ ଜଣେ ଆଦିବାସୀ ଯୁବକଙ୍କୁ କଙ୍ଗାରୁ କୋର୍ଟରେ ନିଷ୍ପତ୍ତି ହେବା ପରେ ପିଟି ପିଟି ହତ୍ୟା କରିବା ସହ ପୋଡ଼ି ଦିଆଯାଇଥିଲା। ଏହି ଘଟଣାରେ ପୋଲିସ 7 ଜଣଙ୍କୁ ଗିରଫ କରିଥିଲେ ମଧ୍ୟ ଗୁରୁଜୀ ମାନସ ଦାସଙ୍କୁ ଗିରଫ କରିନଥିଲା। ନିର୍ଯାତନାର ଶିକାର ପରିବାର କହିଛନ୍ତି, ଏହି ବର୍ବରୋଚିତ ଘଟଣାରେ ସମ୍ପୃକ୍ତ ମାନବବାଦ ସଂଗଠନର ମୁଖ୍ୟ ଗୁରୁଜୀ ମାନସ ଦାସ ଓ ତାଙ୍କ ପୁଅ ମନୋରଞ୍ଜନ ଦାସ ମୁଖ୍ୟ କାର୍ପଟଦାର ବୋଲି ଅଭିଯୋଗ ହୋଇଛି। ତେବେ ଏହାର 25 ଦିନ ପରେ ପୁଣି ସେହି ଗାଁର ଏକ ଅତି ଅମାନବୀୟ ଭିଡିଓ ଭାଇରାଲ ହେବା ପରେ ଅନେକ ପ୍ରଶ୍ନ ଉଠୁଛି। ପୋଲିସ ଏହି ଘଟଣାରେ ଲାଇଭ୍ କଳିଙ୍ଗ ୱେବ୍ ପୋର୍ଟାଲର ସାମ୍ବାଦିକ ପ୍ରିୟମ୍ବଦା ନାୟକକୁ ଗିରଫ କରିଛି। ସେହିପରି ମହିଳା ସିକ୍ୟୁରିଟି ଗାର୍ଡଙ୍କ ସହ ଅନ୍ୟ 2 କର୍ମଚାରୀଙ୍କୁ ଗିରଫ କରିଛି। ଘଟଣାର ମାଷ୍ଟର ମାଇଣ୍ଡ ୱେବ୍ ପୋର୍ଟାଲର ସିଇଓ ରାଜ ନାମକ ଯୁବକ ଫେରାର ହୋଇଯାଇଛି। ଆଜି ପୁଣି 105 ଜଣ ପିଲା କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 779 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 454 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ 325 ଜଣ। ଖୋର୍ଦ୍ଧାରୁ ସର୍ବାଧିକ 259 ଓ କଟକରୁ 84 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ପୁଣି 68 ମୃତ୍ୟୁର ହିସାବ ଦେଇଛନ୍ତି ସରକାର। ଆଗକୁ ଆସୁଛି ପାର୍ବଣ ଋତୁ, ଏହା ସାଙ୍ଗକୁ କରୋନାର ସମ୍ଭାବ୍ୟ ତୃତୀୟ ଲହର। ଯଦିଓ ରାଜ୍ୟରେ ଦୈନିକ ସଂକ୍ରମଣ ଏବେ ନିୟନ୍ତ୍ରଣରେ ଅଛି, ହେଲେ ଆଗକୁ ସ୍ଥିତି ବିଗିଡ଼ି ଯାଇପାରେ। ତେଣୁ ଏହାକୁ ନଜରରେ ରଖି ରାଜ୍ୟ ସରକାର ପାର୍ବଣ ଋତୁ ପାଇଁ ନୂଆ ଗାଇଡଲାଇନ୍ ଆଣିବାକୁ ଯାଉଛନ୍ତି। ଠିକ୍ ସମୟରେ ଏହି ଗାଇଡଲାଇନ୍ ଜାରି ହେବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, କେନ୍ଦ୍ର ସରକାରଙ୍କ ପକ୍ଷରୁ ପାର୍ବଣରେ କଟକଣା ଜାରି ରଖିବା ଲାଗି ରାଜ୍ୟମାନଙ୍କୁ କୁହାଯାଇଛି। ରାଜ୍ୟ ସରକାର ଏହା ଉପରେ ନଜର ରଖିଛନ୍ତି। ସର୍ଭେଲାନ୍ସ ଓ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ରାଜ୍ୟର ସମସ୍ତ ସ୍କୁଲର ଶିକ୍ଷକ ଓ କର୍ମଚାରୀଙ୍କ ପାଇଁ ଆରମ୍ଭ ହେବ ସ୍ୱତନ୍ତ୍ର ଟିକାକରଣ ଅଭିଯାନ। ଏନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀଙ୍କୁ ପ୍ରାଥମିକତା ଭିତ୍ତିରେ କରୋନାର ଦ୍ୱିତୀୟ ଡୋଜ୍ ଟିକା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଉତ୍ତର ପଶ୍ଚିମ ଓ ଏହା ସଂଲଗ୍ନ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବରେ ରବିବାର ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଗରିବ ହିତାଧିକାରୀଙ୍କୁ ଆବାସ ଗୃହ ତିଆରି କରାଇଦେବାକୁ କହି ତାଙ୍କଠାରୁ ଲକ୍ଷାଧିକ ଟଙ୍କା ହଡପ ଅଭିଯୋଗ। ପୂର୍ବରୁ ଗିରଫ ହୋଇଥିବା ଉମରକୋଟର 420 ଠିକାଦାର ସଞ୍ଜୀବ ସୁବୁଦ୍ଧି ପୁଣି ଦ୍ୱିତୀୟ ଥର ପାଇଁ ଗିରଫ କଲା ପୋଲିସ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୋରସି ପଞ୍ଚାୟତର କିରାପାଣି ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ଯୋଜନାରେ ଦୁର୍ନୀତି ନେଇ ଅଭିଯୋଗ ହୋଇଥିଲା। ଅନେକ ହିତାଧିକାରୀଙ୍କ ନାଁରେ ଆସିଥିବା ଅନୁଦାନକୁ ଚଞ୍ଚକତା କରି ସେମାନଙ୍କ ଟଙ୍କା ହଡପ କରିଛନ୍ତି ଝରିଗାଁ ରୋଡର ଠିକାଦାର ସଞ୍ଜୀବ। ଅସରାଏ ବର୍ଷାରେ ଭାଙ୍ଗିଲା ପାଚେରୀ। ରାଉରକେଲାରେ ଗତକାଲି ଅସରାଏ ବର୍ଷା ପରେ ଉଦିତନଗର ସ୍ଥିତ ଆରଏମ୍ସି ଅଧୀନରେ ଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ପାର୍କର ପାଚେରୀ ଭାଙ୍ଗି ଚୁରମାର ହୋଇଛି। 2018ରେ ନିର୍ମାଣ ହୋଇଥିବା ଏହି ପାଚେରୀ ବର୍ଷାରେ ଭାଙ୍ଗିଯିବା ପରେ ନିମ୍ନମାନର କାମକୁ ନେଇ ଉଠିଲା ପ୍ରଶ୍ନବାଚୀ। ପୁରୀରେ ଗତକାଲି 2 ଘଣ୍ଟାର ପ୍ରବଳ ବର୍ଷାରେ ବଡ଼ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି। ବର୍ଷା କାରଣରୁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱ ନାଳରେ ପାଣି ଯାଉନଥିବାରୁ ରାସ୍ତାରେ ଜମି ରହିଥିଲା ପାଣି। ନାଳ ପାଣି ସହ ବର୍ଷା ପାଣି ମିଶି ଲୋକଙ୍କ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଥିଲା। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା କରଡ଼ାପାଳ ଗାଁରେ ଋଷିକେଶ ନାୟକଙ୍କ 21 ବର୍ଷୀୟ ପୁଅ ସଂଗ୍ରାମ କେଶରୀ ଗତ 15 ତାରିଖରୁ ନିଖୋଜ ଅଛନ୍ତି। ସଂଗ୍ରାମ କଟକ ଏସ୍ସିବି କଲେଜରେ ପାଠ ପଢୁଥିବା ବେଳେ ଭଡ଼ା ଘରେ 3 ଜଣ ସାଙ୍ଗଙ୍କ ସହ ରହୁଥିଲେ। ତେବେ 15 ତାରିଖରୁ ସେ କାହାରିକୁ ନ ଜଣାଇ କୁଆଡ଼େ ନିଖୋଜ ଥିବା ନେଇ ଅଭିଯୋଗ ହୋଇଛି। ସଂଗ୍ରାମ ନିଖୋଜ ପରେ ସାଙ୍ଗମାନେ ବହୁ ଖୋଜାଖୋଜି କରିବା ସହ ପରିବାରକୁ ଜଣାଇଥିଲେ। ପରେ ଜୋବ୍ରା ଆନିକଟ ପାଖରୁ ତାଙ୍କ ସାଇକେଲ ଓ ଜୋତା ପାଇଥିଲେ। ଓଡ୍ରାଫ୍ ଟିମ୍ ବହୁ ଖୋଜାଖୋଜି ପରେ ବି ତାଙ୍କର ପତ୍ତା ମିଳିପାରିନି। ପରିବାର ପକ୍ଷରୁ ଏବେ ବି ଖୋଜାଖୋଜି ଜାରି ରହିଛି। ଶବ ସଂସ୍କାର କରି ଘରକୁ ଫେରିଲା ବେଳେ ଦୁର୍ଘଟଣାରେ ଚାଲିଗଲା ଜୀବନ। ଭାରସାମ୍ୟ ହରାଇ ଗଛକୁ କାର୍ ଧକ୍କା ଦେବାରୁ ଘଟଣାସ୍ଥଳରେ ଜଣେ ଶିକ୍ଷୟିତ୍ରୀଙ୍କ ମୃତ୍ୟୁ ଘଟିଛି ଏବଂ ଅନ୍ୟ ଜଣେ ଶିକ୍ଷୟିତ୍ରୀ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। କେନ୍ଦୁଝର ବାରିଆ ଥାନା ଉକୁଣ୍ଡା ଚମ୍ପୁଆ ରାସ୍ତାର ବରିଆ ନିକଟରେ ଘଟିଛି ଦୁର୍ଘଟଣା। ତିତିଲି ବାତ୍ୟାକୁ 3 ବର୍ଷ ବିତିଲାଣି, ହେଲେ ନିର୍ମାଣ ହୋଇପାରୁନି ବାତ୍ୟାରେ ଭାଙ୍ଗିଯାଇଥିବା ପୋଲ। ଗଜପତି ଜିଲ୍ଲା ମୋହନା ବ୍ଲକ ବାଲିପଙ୍କ ନଦୀରେ ନିର୍ମାଣ ହୋଇଥିବା ଝୁଲା ପୋଲ ତିତିଲି ବାତ୍ୟାରେ ଭାଙ୍ଗିଯାଇଛି। 7 ଗୋଟି ପଞ୍ଚାୟତକୁ ସଂଯୋଗ କରୁଥିବା ଏହି ପୋଲର ମରାମତି କେବେ ହେବ ବୋଲି ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ବଣ୍ଡାଘାଟିରେ ନିଯୁକ୍ତିରେ ଦୁର୍ନୀତି। ଜନଜାତି ଯୁବକ ଯୁବତୀଙ୍କୁ ପ୍ରଥମେ ଅଗ୍ରାଧିକାର ଦେବା ପରିବର୍ତ୍ତେ ଅନ୍ୟ ସମ୍ପ୍ରଦାୟର ଲୋକଙ୍କୁ ନିଯୁକ୍ତି ଦେଇଥିବା ଅଭିଯୋଗ ହୋଇଛି। ମାଲକାନଗିରି ଜିଲ୍ଲା ବଣ୍ଡାଘାଟି ଓ କୁଡୁମୁଲୁଗୁମାରେ ଥିବା ବିଡିଏ ଓ ବିଦାୟୀ କାର୍ଯ୍ୟାଳୟରେ ତାଲା ପକାଇ ପ୍ରତିବାଦ ଜଣାଇଛନ୍ତି ଅସନ୍ତୋଷ ପ୍ରାର୍ଥୀ। ମୁଖାପିନ୍ଧା ଦୁର୍ବୃତ୍ତଙ୍କ ରାତି ଅଧିଆ ଆକ୍ରମଣରେ ମହିଳା ଗୁରୁତର। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ସହନ ଗାଁର ମହେନ୍ଦ୍ର ପଢ଼ିଆରୀ ପରିବାରରେ ଘଟିଛି ଏଭଳି ଘଟଣା। ବିଳମ୍ବିତ ରାତିରେ ଚାରି ଦୁର୍ବୃତ୍ତ ଘରକୁ ଧସେଇ ପଶି ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଆକ୍ରମଣରେ ମହେନ୍ଦ୍ରଙ୍କ ସ୍ତ୍ରୀ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ମୁଣ୍ଡ ଓ ପିଠିରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ବର୍ଷାକୁ ଖାତିର ନକରି ଟିକା ନେବାକୁ ଭିଡ଼ ଜମାଇଲେ ଲୋକେ। ସୋରରେ ଆଜି ଟିକାକରଣ ପାଇଁ ଲୋକେ ରାତି ଅନିଦ୍ରା ହୋଇ ଲମ୍ବା ଲାଇନ୍ ଲଗାଇଥିବା ଦେଖିବାକୁ ମିଳିଛି। ସ୍କୁଲ ନବୀକରଣ କାର୍ଯ୍ୟ ତଦାରଖ କଲେ ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ। ସ୍କୁଲର ଛାତ ଯାଞ୍ଚ କରିବା ସହ ଅନ୍ୟତମ ନିମ୍ନମାନର କାମ ହେଉଥିବା ଅଭିଯୋଗ କରି ଜେଇଙ୍କୁ ତାଗିଦ କଲେ ବିଧାୟକ। ଠିକ୍ ଭାବେ କାମ ନ କଲେ ବିଲ୍ ପାସ୍ କରାଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ବିଧାୟକ। ମାଲକାନଗିରି ଜିଲ୍ଲାର ବିଭିନ୍ନ ଡାକଘରେ ଜମାକାରୀଙ୍କୁ କୋଟି କୋଟି ଟଙ୍କା ହଡ଼ପ ଘଟଣା ନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ତାଗିଦ ପରେ ଏବେ ଆରମ୍ଭ ହୋଇଛି ତନାଘନା। ମାଲକାନଗିରି ଜିଲ୍ଲାରେ ଡାକ ବିଭାଗର 10 ଜଣିଆ ଟିମ୍ ବିଭିନ୍ନ ଡାକଘରକୁ ଯାଇ ଜମାକାରୀଙ୍କ ଅଭିଯୋଗ ସଂଗ୍ରହ କରିବା ସହ ଜମାକାରୀଙ୍କ ତାଲିକା ଓ ହଡ଼ପ ଟଙ୍କାର ପରିମାଣ ଯାଞ୍ଚ କରିଛନ୍ତି। ମାଲକାନଗିରିର ଛୋଟ ଡାକଘରେ ବଡ଼ ଘୋଟାଲା ହୋଇଛି। 2000 ଜମାଖାତାରୁ 2 କୋଟି ହଡ଼ପ କରିଛନ୍ତି ପୋଷ୍ଟାଲ ଅଧିକାରୀ। ଗତ 2 ବର୍ଷରେ ଓଡ଼ିଶାର 17 ଜଣ ଅଧିକାରୀ ଗ୍ରାହକଙ୍କ 8 କୋଟି ଟଙ୍କା ଚଳୁ କରିଥିବା ନେଇ ଡାକ ସଚିବ ବିନୀତ ପଣ୍ଡା ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କଡ଼େଇଠାରେ ଥିବା ମଦର ଟେରେସା ଘରୋଇ ନର୍ସିଂ କଲେଜ ବିରୁଦ୍ଧରେ କେତେକ ଛାତ୍ରୀ ସାଂଘାତିକ ଅଭିଯୋଗ ଆଣିଛନ୍ତି। 2018ରୁ 2020 2 ବର୍ଷ ଧରି ଏଠାରେ ପାଠ ପଢ଼ିବା ପାଇଁ ସମସ୍ତ ଦେୟ ଦେଇଥିଲେ ବି ପରୀକ୍ଷା ଦେଇପାରିନାହାନ୍ତି। ଅନ୍ୟପଟେ ହଷ୍ଟେଲରେ ରହି ପାଠ ପଢ଼ୁଥିବା 30 ଜଣ ଛାତ୍ରୀଙ୍କୁ ମିଳିଥିବା ଷ୍ଟାଇପେଣ୍ଡ ଟଙ୍କା ବାବଦରେ 39,000 ଓ ଅନ୍ୟାନ୍ୟ ଖର୍ଚ୍ଚ ବାବଦକୁ 10,000 ଟଙ୍କା ମଧ୍ୟ ନେଇଯାଇଥିବା ଅଭିଯୋଗ କରିଛନ୍ତି। ଏନେଇ ଛାତ୍ରୀ ଓ ତାଙ୍କ ଅଭିଭାବକ କଲେଜ ସମ୍ମୁଖରେ ପ୍ରତିବାଦ କରିବା ସହ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଜରାଜୀର୍ଣ୍ଣ ଅବସ୍ଥାରେ ସାଲେପୁର ଶିଶୁ ଉଦ୍ୟାନ। ପିଲାଙ୍କ ପାଇଁ ନିର୍ମାଣ ହେଉଥିବା ଏହି ଚିଲଡ୍ରେନ୍ ପାର୍କ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବା ସହ ବର୍ଷା ଓ ଅଳିଆ ଆବର୍ଜନା ଯୋଗୁଁ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ତୁରନ୍ତ ଏହାର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ବାୟୋଫ୍ଲେକ୍ସ ପଦ୍ଧତିରେ ମାଛ ଚାଷ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ଚାରି ସାଙ୍ଗ। ନିଜ ଗାଁ ପାଖ ଜମିରେ ତିନିଟି କୁଣ୍ଡ ମାଛ ଚାଷ କରୁଛନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଖଟିଆକୁଦି ଗାଁର ଚାରି ସାଙ୍ଗ। ଗ୍ରାଜୁଏସନ ପରେ ଚାକିରି ପଛରେ ନ ଗୋଡ଼େଇ ମାଛ ଚାଷ କରି ସେମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। କଟକ ଜିଲ୍ଲା ନିଆଳି ବ୍ଲକ କୃଷ୍ଣପ୍ରସାଦ ପଞ୍ଚାୟତର ଚାରିଜଣ ଯୁବକ ଦେଶୀ ଛେଳି ଚାଷ କରି ସଫଳ ହୋଇଛନ୍ତି। 90 ଗୋଟି ଛେଳି ରଖି ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଗାଁର ଏହି ଚାରି ଯୁବକ। ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ନିଶ୍ଚିନ୍ତକୋଇଲି ବ୍ଲକ ଗସ୍ତରେ ଆସି ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ପ୍ରଥମେ କୁଳିଆଠାରେ ଥିବା ନିର୍ମାଣ ହେଉଥିବା 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲକୁ ଯାଇ ଏହାର ସମୀକ୍ଷା କରିଛନ୍ତି। ଏହି ମେଡିକାଲଟି ଦେଢ଼ ମାସ ଭିତରେ କାର୍ଯ୍ୟକାରୀ କରାଯିବା ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ। ଯାଜପୁର ଜିଲ୍ଲା ଜାରକାଠାରେ କଂଗ୍ରେସ ନେତା କିଷାନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ବାଂଲାଦେଶ ମୁକ୍ତି ସଂଗ୍ରାମର 50 ବର୍ଷ ପୂର୍ତ୍ତି ଉତ୍ସବ ପାଳିତ ହୋଇଯାଇଛି। ଏହି ସମାବେଶକୁ ଏଆଇସିସି ସମ୍ପାଦକ ପ୍ରବୀଣ ଡାବରକି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ବାଂଲାଦେଶ ସ୍ୱତନ୍ତ୍ର ଦେଶ ଗଠନରେ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କ ଅବଦାନ ଦେଶ ନିଶ୍ଚୟ ମନେ ରଖିବ ବୋଲି କହିଛନ୍ତି।